ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ ସାଧାରଣ ସଭାରେ ହୋଇପାରନ୍ତି ସାମିଲ। କିଛି ପ୍ରକଳ୍ପର ଶିଳାନ୍ୟାସ କରିବାର ସମ୍ଭାବନା। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। କାଠ ସବାରିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ। କେନ୍ଦୁଝରରେ ମହାମହିମ ଗୋନାସିକାରେ ଜନଜାତିଙ୍କ ସହ ଆଲୋଚନା। କଦଳୀବାଡ଼ି ଯାଇ ଆଦିବାସୀଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାରରେ ହେବେ ସାମିଲ। ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା। ଉଦଳାରେ ସ୍କୁଟି ବାଇକ୍ ଧକ୍କା, ଘଟଣାସ୍ଥଳରେ 3 ମୃତ। ଜମନକିରା 53 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ ଧକ୍କାରେ ଜଣେ ମୃତ, 8 ଆହତ। ଖଲିକୋଟରେ ଓଲଟିଲା ମାଲକାନଗିରିରୁ ପୁରୀ ଯାଉଥିବା ବୋଲେରୋ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ଝରଣା ନଗରରେ ଜଘନ୍ୟ ହତ୍ୟାକାଣ୍ଡ। ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା। ପ୍ରେମଜନିତ ବିବାଦରୁ ହତ୍ୟାକାଣ୍ଡ ହୋଇଥିବା ପୁଲିସର ସନ୍ଦେହ। ପଶ୍ଚିମବଙ୍ଗ ସନ୍ଦେଶଖାଲି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 55 ଦିନ ପରେ ଉତ୍ତର 24 ପ୍ରଗଣାରୁ ଟିଏମ୍ସି ନେତା ଶାହଜାହାନ ଶେଖଙ୍କୁ ଉଠାଇ ଆଣିଲା ପୋଲିସ। ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ଲାଞ୍ଚ ନେଇ ଫସିଲେ ଇଏସ୍ଆଇ ହସ୍ପିଟାଲର ବରିଷ୍ଠ କିରାଣୀ। ରାଉରକେଲା ଇଏସ୍ଆଇ ହସ୍ପିଟାଲର କିରାଣୀ ଅଭିରାମ ସାହୁ ବିଲ୍ ପାସ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ।